ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ନଲେଜ୍। ଆଜି ଆମେ ଡିସ୍କସନ୍ କରିବା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଯେଉଁ ଘର ଆସିଛି, ସେହି ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଯେ କେଉଁ କ୍ରାଇଟେରିଆ ଥିଲେ ଆପଣଙ୍କୁ ଘର ମିଳିବ ଏବଂ କେଉଁ କ୍ରାଇଟେରିଆ ସବୁ ନଥିଲେ ଆପଣଙ୍କୁ ଘର ମିଳିବନି ବା ସେ ତା ଏଗନେଷ୍ଟରେ ଆପଣ କମ୍ପ୍ଲେନ୍ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଲିଷ୍ଟ ପ୍ରାୟ ସବୁଆଡ଼େ ବାହାରି ସାରିଛି ସବୁ ପଞ୍ଚାୟତରେ ଏବଂ 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କମ୍ପ୍ଲେନ୍ର ଡେଟ୍ ଦେଇଛି, ଯାହାକି ଆମେ ଭିଡ଼ିଓର ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନେବେ। ନାଁ ନାହିଁ କିମ୍ବା ନାଁ ଅଛି, କୌଣସି ଭୁଲ ଲୋକଙ୍କର ହିତାଧିକାରୀଙ୍କର ନାଁ ଅଛି ଯେଉଁଟାକି ଇଲିଗାଲ୍, ତାକୁ କେମିତି କମ୍ପ୍ଲେନ୍ କରିପାରିବେ? ଦେଖ, ଫାଷ୍ଟ ଆମେ ଦେଖିବା। ଦେଖ, ଫାଷ୍ଟ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ଫାଷ୍ଟରେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନା ପକ୍କା ଘର ପାଇବା ପାଇଁ ବଛାଯାଇଥିବା ପ୍ରାୟ 9.5 ଲକ୍ଷ ପରିବାରଙ୍କ ତାଲିକା ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏବଂ ଗ୍ରାମର ପ୍ରମୁଖ ସ୍ଥାନଗୁଡ଼ିକରେ ତା 16 ଜାନୁଆରୀ 2023 ରିଖ ତା 24 ଜାନୁଆରୀ 2023 ରିଖ ମଧ୍ୟରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରକାଶ କରିବେ। କ'ଣ କହିଲା ଯେ ଯେଉଁ ଲିଷ୍ଟଟା ବାହାରିଛି, ସେଇଟା ହେଉଛି 16 ଜାନୁଆରୀରୁ 24 ଜାନୁଆରୀ ଭିତରେ ଯେଉଁ ଆମର ପଞ୍ଚାୟତ ଅଫିସରେ ଭରାଯିବ ଏବଂ ସର୍ବସାଧାରଣ ଜାଗାରେ ଏଇଟା ପବ୍ଲିସାଇଜ୍ କରାଯିବ। ନେକ୍ସଟ କ'ଣ ଦେଖ, ଏହି ତାଲିକାରେ କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥିଲେ ତାହା 24 ଜାନୁଆରୀ 2023 ରିଖ ମଧ୍ୟରେ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାମରେ ପାର୍ଶ୍ୱରେ ଦିଆଯାଇଥିବା ଫର୍ମକୁ ପୂରଣ କରି ନିଜ ପଞ୍ଚାୟତରେ ବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ଅଭିଯୋଗ ବାକ୍ସରେ ଦାଖଲ କରିପାରିବେ। ମାନେ ଦେଖନ୍ତୁ, ଏଇ ଯେଉଁ ଫର୍ମଟା ଯେଉଁ ଆସିଛି, ଏଇ ଫର୍ମଟା ଫିଲ୍ଅପ୍ କରିକି ତୁମେ ପଞ୍ଚାୟତରେ ସବମିଟ୍ କରିପାରିବ କିମ୍ବା ବ୍ଲକରେ ଯେଉଁ କମ୍ପ୍ଲେନ୍ ବକ୍ସରେ ସବମିଟ୍ କରିପାରିବ। ଥାର୍ଡ଼ ଅପସନ୍ ଦେଖ, ଫୋନ୍ ଦ୍ୱାରା ଟୋଲ୍ ଫ୍ରି ନମ୍ବର। ଗୋଟେ ମୋବାଇଲ୍ ନମ୍ବର ଦେଇଛନ୍ତି, ଯେଉଁଥିରେ କି ତୁମେ ହେଉଛି ଏଇ ନମ୍ବରରେ କଲ୍ କରିକି ଯେ କମ୍ପ୍ଲେନ୍ ଦେଇପାରିବ, ନିଜର ପରିଚୟ ପ୍ରଦାନ କରି ଅଭିଯୋଗ କରିପାରିବେ। ଥାର୍ଡ଼ ଅପସନ୍ ହେଉଛି ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ ମାଧ୍ୟମରେ କେମିତି କରିବା? ଅନଲାଇନ୍ ମାଧ୍ୟମରେ ଦେଖ, ଅନଲାଇନ୍ ମାଧ୍ୟମରେ www.rhodisha.gov.in ପୋର୍ଟାଲରେ ଅଭିଯୋଗ ଦାଖଲକୁ ଯାଇ ନିଜର ମୋବାଇଲ୍ ନମ୍ବର ପଞ୍ଜୀକୃତ କରି ଅଯୋଗ୍ୟ ପରିବାରଙ୍କ ସମ୍ପର୍କ ମଧ୍ୟରେ ଅଭିଯୋଗ କରିପାରିବେ। ଏଇଟା ହେଉଛି ଆମର ଥାର୍ଡ଼, ତିନି ପ୍ରକାର। ତାହେଲେ ଗୋଟେ ହେଲା ଅଫଲାଇନ୍ରେ, ଆଉ ଗୋଟେ କଲ୍ ମାଧ୍ୟମରେ, ଆଉ ଗୋଟେ ହେଲା ଅନଲାଇନ୍ ମାଧ୍ୟମରେ। ଫୋର୍ଥ ଅପସନ୍ କ'ଣ ଦେଇଛି? ମିଳିଥିବା ଅଭିଯୋଗ ଗୁଡ଼ିକର ଉପଯୁକ୍ତ ତଦନ୍ତ କରାଯାଇ ସମୁଚିତ ପଦକ୍ଷେପ ଗ୍ରହଣ କରାଯିବ। ହେଲେ ଆମେ ଥାର୍ଡ଼ ଦେଖନ୍ତୁ, ଫାର୍ଷ୍ଟଟା ତ ଆପଣ ଫର୍ମ ଫିଲ୍ଅପ୍ କରି ଅଫଲାଇନ୍ ମାଧ୍ୟମରେ କରିବେ, ସେକେଣ୍ଡଟା ହେଉଛି ଯେ ନମ୍ବରରେ କଲ୍ କରି କରିବେ, ଥାର୍ଡ଼ଟା ଅନଲାଇନ୍ ମାଧ୍ୟମରେ। ଆସନ୍ତୁ ଆମେ ଜାଣିବା ଅନଲାଇନ୍ ମାଧ୍ୟମରେ କେମିତି ଆପଣ କମ୍ପ୍ଲେନ୍ କରିପାରିବେ। କ୍ରୋମ୍କୁ ଓପନ୍ କରିନେବେ। ତାପରେ ମୁଁ ଯେଉଁ ତଳେ ଦେଇଥିବା ଲିଙ୍କକୁ ଓପନ୍ କରିବେ। ଦେଖ, ରୁରାଲ୍ ହାଉସିଂ ଓଡ଼ିଶା ଏଇ ଯେଉଁ ପୋର୍ଟାଲ୍ ଆସିଛି, ସେଇଥିରେ କ୍ଲିକ୍ କରିବେ। ଫାଷ୍ଟ କ୍ଲିକ୍ କରିବେ। ଏଇଠି ଅପସନ୍ ଆସୁଛି ମୋ ଘର, ଅଭିଯୋଗ ଦାଖଲ, ଅଯୋଗ୍ୟତାର କାରଣ ଏବଂ ସମ୍ଭାବ୍ୟ ହିତାଧିକାରୀ ତାଲିକା। ଆମେ ଦେଖିନେବା ଆଗେ ଅଯୋଗ୍ୟତାର କାରଣ କ'ଣ କ'ଣ ରିଜନ୍ ଥିଲେ ଜଣେ ଅଯୋଗ୍ୟତା ହେଇପାରିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ। ଏହା ଉପରେ କ୍ଲିକ୍ କରିବା। ନେଟ୍ ଟିକେ ସ୍ଲୋ ଅଛି, ୱେଟ୍ କରିବା। ଦେଖ, ଅଭିଯୋଗ୍ୟତାର କାରଣ କ'ଣ? Motorised two three wheeler or four wheeler or fishing boat. ଯଦି ଜଣଙ୍କ ଘରେ two wheeler, three wheeler, four wheeler ଅଛି ବା ଫିସିଂ ବୋଟ୍ ଅଛି, ସେ ଅଯୋଗ୍ୟ ହେଇପାରିବେ। ସେକେଣ୍ଡ କ'ଣ ଅଛି? Mechanised three four wheeler agriculture equipment. ଯଦି ଏଗ୍ରିକଲଚର ଯେଉଁ କୃଷି ସାମଗ୍ରୀ ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର ଅଛି, ସେ ବି ହେଇପାରିବେ। 3 ନମ୍ବର ଅଛି Kisan credit card with credit limit of 50,000 or above. ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ରେ 50,000 ଲିମିଟ୍ର କ୍ରେଡ଼ିଟ୍ ଅଛି, ତାହେଲେ ସେ ହେଇପାରିବେ ନାହିଁ। House holder with any members as a government employee. ଘର ଭିତରେ ଯେକୌଣସି ମେମ୍ବର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନ ହେଇଥିବା ଦରକାର। ଯଦି ହେଇଥିବେ, ତାହେଲେ ସେ ଅଯୋଗ୍ୟ ହେବେ। 5 ନମ୍ବରରେ କ'ଣ ଅଛି? House holder with non agriculture enterprises register with the government. House holder non agriculture enterprises, ଯେଉଁ ଏଗ୍ରିକଲଚର ଯେଉଁ ମିଳୁଛି ସବୁ, ସେଇଥିରେ ସବୁ ମାନେ ଫାଇଦା ନ ନେଇଥିବା ଦରକାର। Any member of the family earning more than ₹10,000 per month. 10,000ରୁ ଅଧିକ ସେ ପାଇନଥିବେ, ହେଲା, 10,000ରୁ ଅଧିକ ପାଇନଥିବେ। ତାପରେ କ'ଣ କହୁଛି 7 ନମ୍ବର? 7 ନମ୍ବର କହୁଛି ପେଇଂ ଇନକମ୍ ଟ୍ୟାକ୍ସ, ସେ ଇନକମ୍ ଟ୍ୟାକ୍ସ ଦେଉନଥିବେ। 8 ନମ୍ବରରେ କ'ଣ ଅଛି? ପେଇଂ ପ୍ରଫେସନାଲ୍ ଟ୍ୟାକ୍ସ, ଯେଉଁ ପ୍ରଫେସନାଲ୍ ଟ୍ୟାକ୍ସ ବି ସେ ଦେଉନଥିବେ।
ଓନର୍ ଲ୍ୟାଣ୍ଡଲାଇନ୍ ଫୋନ୍, ସେ ଲ୍ୟାଣ୍ଡଲାଇନ୍ ଫୋନ୍ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆସୁଛି ସେଇଟା ନେଇନଥିବେ, ହେଲା। ତାପରେ ଯିବା ହେଉଛି ନେକ୍ସଟ ହେଉଛି କ'ଣ? Own 2.5 acre or more irrigated land with at least one irrigation equipment। ମାନେ ସେ କହୁଛି 2.5 ଏକର ଇରିଗେସନ୍ ଜମି କିଣିନଥିବେ, ଯେଉଁଟାକି ମାନେ ଏଟା at least one irrigation equipment, ଯେମିତି ବୋରୱେଲ୍ ଫୋରୱେଲ୍ ବସେଇ ନଥିବେ। 12 ନମ୍ବରରେ କ'ଣ କହୁଛି? ମାନେ କହୁଛି 5 acre or more irrigated land for two or more crops season। ଗୋଟେ ସିଜିନ୍ରେ ଯେଉଁ 5 ଏକର ଜମିରେ ଇରିଗେସନ୍ ହେଉନଥିବ। 13 ନମ୍ବରରେ କ'ଣ କହୁଛି? Owning at least 7.5 acres of land more with at least one irrigation equipment। 7 acre ବି ଜମି ନଥିବା ଦରକାର। ଆମେ ଜାଣିଦେଲେ ଅଯୋଗ୍ୟତାର କାରଣ। ତାପରେ ନେକ୍ସଟକୁ ଯିବା, ଆମେ କମ୍ପ୍ଲେନ୍ କେମିତି କରିବା। କମ୍ପ୍ଲେନ୍ କେମିତି କରିବା? ଦେଖ, ଅଭିଯୋଗ ଦାଖଲ, ଅଭିଯୋଗ ଦାଖଲ କରିବା, ତାପରେ କ୍ଲିକ୍ କରିବା। ନେକ୍ସଟକୁ ଯିବା। ଏଠି ଆପଣ ମୋବାଇଲ୍ ନମ୍ବରଟା ଦେବେ, ହେଲା। ଯିଏ କମ୍ପ୍ଲେନ୍ କରିବ ସେ ମୋବାଇଲ୍ ନମ୍ବରଟା ଦେବ। ମୋବାଇଲ୍ ନମ୍ବର ଦେବେ, ଦେଇ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖ, 6 ଡିଜିଟ୍ OTP ଆସିବ। ଓଟିପିଟାକୁ ଭରିଦେବେ। ତାପରେ ସବମିଟ୍ ମାରିଦେଲେ, OTP ଭରିକି ସବମିଟ୍ କରିଦେଲେ, ସକ୍ସେସଫୁଲ୍ OTP ହେଇଗଲା। ଦେଖନ୍ତୁ, ଯିଏ ଏଇ କ'ଣ ଅଭିଯୋଗ ଦାଖଲ, ଏ ଯେଉଁ ନୂଆ ପୋର୍ଟାଲଟି ବାହାରିଲା, ଏଥିରେ ନିଜ ନାମ, ମୁଁ ମୋ ନାଁ ଲେଖିଦେଉଛି। ଦେଖନ୍ତୁ, ନିଜ ନାମ ଲେଖିଲ, ତାଙ୍କ ପିତାଙ୍କ ନାମ ଲେଖିବ। ତାପରେ ଜିଲ୍ଲା, ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ ଲେଖିବ। ତାପରେ ବ୍ଲକ୍ ମାରିବ, କେଉଁ ବ୍ଲକ୍ରୁ ତୁମେ ବିଲଙ୍ଗସ୍ କରୁଛ। ତାପରେ ପଞ୍ଚାୟତ ମାରିବ, ଭିଲେଜ୍, ତାପରେ ଭିଲେଜ୍ ମାରିବ। ସବୁ ଇନଫର୍ମେସନ୍ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବ। ଦେଖ, ସବମିଟ୍ ଉପରେ କ୍ଲିକ୍ କଲେ ଦେଖ, ରେଜିଷ୍ଟର ସକ୍ସେସଫୁଲ୍, ମାନେ ଆମେ ଯେଉଁ ପୋର୍ଟାଲରେ ରେଜିଷ୍ଟର, ଆମର କମ୍ପ୍ଲେନ୍ ସକ୍ସେସଫୁଲ୍ ହେଇଗଲା। ନେକ୍ସଟକୁ ଯିବା ଆମେ। ଦେଖ, ମାନେ ସେଇ ଯେଉଁ ଆମେ ଯେଉଁ ଇନଫର୍ମେସନ୍ ଭରିଥିଲେ, ସେଇ ଭିଲେଜରେ ଯେଉଁମାନେ ସବୁ ବେନିଫିସିଆରୀ ଅଛନ୍ତି, ସମସ୍ତଙ୍କ ନାଁ ଏଥିରେ ଦେଖାଇ ଦେଉଛି। ଦେଖ, ସମସ୍ତଙ୍କ ନାଁ ଦେଖାଇଦେଲା, ହେଲା। ଏ ଭିଲେଜରେ 8 ଜଣ ଏଲିଜିବୁଲ୍ ଅଛନ୍ତି। ଏଇଥିରେ କମ୍ପ୍ଲେନ୍ ଯାହା ନାଁରେ କରିବେ, ଦେଖ, କମ୍ପ୍ଲେନ୍ ଥର ଏଇଠି ଜଣେ କମ୍ପ୍ଲେନ୍ କରିବେ, ତାଙ୍କ ଉପରେ ଠିକ୍ କଲେ, ଏଇ ଯେଉଁ ଘରଟେ ଆମର ଓପନ୍ ହେଇଯାଉଛି, ଏଇ ଯେଉଁ ଘରଟା ଓପନ୍ ହେଇଗଲା, ସେଇ ଘର ଉପରେ ତୁମେ ମାନେ ନନ୍ ଏଲିଜିବୁଲ୍ ହେବା ପାଇଁ ଯେଉଁ ରିଜିନ୍ ସବୁ ଦେଇଥିଲା, ସେଇ ରିଜିନ୍ରୁ ଗୋଟେ ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦେବେ, ହେଲା। ବୁଝିପାରିଲେ ତ? ସବମିଟ୍ ଉପରେ କ୍ଲିକ୍ କରିଦେଇକି କ୍ଲିକ୍ କରିଦେଲେ ସେ ରେଜିଷ୍ଟରଟା ରେଜିଷ୍ଟର ହେଇଯିବ, ହେଲା। ରେଜିଷ୍ଟର କରିସାରିଲା ପରେ ଦେଖ, ମିଳିଥିବା ଅଭିଯୋଗ ଗୁଡ଼ିକର ଉପଯୁକ୍ତ ତଦନ୍ତ କରାଯାଇ ସମୁଚିତ ପଦକ୍ଷେପ ଗ୍ରହଣ କରାଯିବ। ତ ନେକ୍ସଟ କ'ଣ? ସବିଶେଷ ତଥ୍ୟ ପାଇଁ ସ୍ଥାନୀୟ ବିଡ଼ିଓଙ୍କ ସହ ଯୋଗାଯୋଗ କରନ୍ତୁ, ହେଲା। ତାପରେ କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଘର ଯୋଗାଇ ଦେବା କିମ୍ବା ତାଲିକାରେ ଅନ୍ତର୍ଭୁକ୍ତ କରୁଥିବା କୌଣସି ବ୍ୟକ୍ତିଙ୍କ ନାମକୁ ବାଦ୍ ଦେବାର ଧମକ ଦେଇ ଯଦି କୌଣସି ବ୍ୟକ୍ତି ଅର୍ଥ ଆଦାୟ କରୁଥାନ୍ତି, ତେବେ ସେଥିରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ ଏବଂ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଆପଣଙ୍କ ଅଞ୍ଚଳରେ ବିଡ଼ିଓ, CDO ଏବଂ ଜିଲ୍ଲାପାଳଙ୍କୁ ଜଣାଇବାକୁ ଅନୁରୋଧ। ସେ କହୁଛନ୍ତି, ଯଦି ଆପଣଙ୍କୁ ପଇସା ମାଗୁଛନ୍ତି କେହି, ତାହେଲେ ପଇସା ଦିଅନ୍ତୁନି ଏବଂ ତାଙ୍କ ଧମକରେ ଡରନ୍ତୁନି, ସିଧା ଯାଇ ବିଡ଼ିଓଙ୍କୁ ଦେଖା କରନ୍ତୁ। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।